ଗୋଟେ ବୋଲି ଝିଅ, ଆଉ ତାକୁ ବାହାଘର କରିକି ଆମେ ସୁଖ ଶାନ୍ତିରେ ରହିବୁ ବୋଲିକି। ଆଉ ଏମିତି କିନ୍ତୁ କଲା, ଆମେ କଣ କରିବୁ?
ମା ମନର କୋହ ଲୁହ ହୋଇ ବାହାରକୁ ଆସିଯାଉଛି। ବଢ଼ିଲା ଝିଅ ପାଦରେ ଲୁହା ଜଞ୍ଜିର ବାନ୍ଧିବା ବେଳେ ସେଇ ବାପା ମାଙ୍କ ହୃଦୟ ବି ଥରି ଉଠେ। କିନ୍ତୁ ଭଗବାନ ତାଙ୍କୁ ଏମିତି ଦୁଃଖ ଦେବେ ବୋଲି ବୋଧେ ସେ ସ୍ୱପ୍ନରେ ବି କେବେ ଭାବିନଥିଲେ। ଦୁଇ ପୁଅ ପରେ ଗୋଟିଏ ଝିଅ ହୋଇଥିଲା। ଭାବିଥିଲେ ପରୀ ଭଳି ବଢ଼ାଇବେ, କିନ୍ତୁ ଏଇ ପରୀଟିକୁ ଲୁହା ଜଞ୍ଜିରରେ ବାନ୍ଧି ରଖିଥିବା ବାପା ମା ନିଜ ଲୁହକୁ ଏବେ ବାନ୍ଧି ପାରୁନାହାନ୍ତି। ଆଜି କି କାଲି ନୁହେଁ, ଘର ଭିତରେ ଏମିତି ଦୀର୍ଘ 3 ବର୍ଷ ହେଲାଣି ବନ୍ଦୀ ଜୀବନ ବିତାଉଛି ଗୌରୀ। ଚାରି କାନ୍ଥ ମଧ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛି, ଆଉ ସେଇଠି ବସି ଖାଲି ମୁଟୁମୁଟୁ ହୋଇ ଚାହିଁ ରହିଛି। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ବସି ପାଠପଢ଼ା, ଖେଳ ଖେଳିବା କଥା, ସେଇ ବୟସରେ ଦୁଇ ଗୋଡ଼ରେ ପଡ଼ିଛି ଲୁହା ତାଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତର ବାରିକ ନାୟକଙ୍କ ଝିଅ ଗୌରୀ। ଜନ୍ମବେଳୁ ସବୁକିଛି ଠିକ୍ ଥିଲା। ଆସ୍ତେ ଆସ୍ତେ ସ୍ୱଭାବରେ ପରିବର୍ତ୍ତନ ହେଲା। କଥାବାର୍ତ୍ତା କରିବା ବନ୍ଦ ହୋଇଗଲା। ପାଗଳ ଭଳି ବ୍ୟବହାର କଲା। ନିଜର ମାନସିକ ସ୍ଥିତି ହରାଇ ବସିଲା ଗୌରୀ। ପରେ ପରିବାର ଲୋକେ ନିଜ ସମ୍ବଳ ଅନୁଯାୟୀ ଚିକିତ୍ସା ପାଇଁ ଉଦ୍ୟମ କଲେ, ହେଲେ କିଛି ପରିବର୍ତ୍ତନ ହେଲାନି। ବୟସ ବଢ଼ିବା ପରେ ଝିଅର ଏଭଳି ସ୍ୱଭାବକୁ ସୁରକ୍ଷିତ ମନେ କଲେନି ବାପା ମା। ତେଣୁ ଘର ଭିତରେ ତାଙ୍କୁ ଚେନ୍ରେ ତାଲା ପକାଇ ବନ୍ଦୀ କରାଗଲା।
ତାର 2 ବର୍ଷ ପରେ କ'ଣ କିଛି ହେଲା, ଆମେ କିଛି ଜାଣିପାରିଲୁନି ସାର୍। ବହୁତ ଜାଗାରେ ଦେଖାଦେଖି କଲୁ, କିଛି ବି ପ୍ରୋବ୍ଲେମ୍ ଜଣାପଡ଼ୁନି। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ସାହାଯ୍ୟ ମାଗୁଛୁ, ସେମାନେ ବି କାହିଁ କିଛି ହଁ ମାରୁଛନ୍ତି, କିଛି ବୁଝୁନାହାନ୍ତି। ଆଉ ବହୁତ ବୁଲାବୁଲି କଲୁ ଆମେ, ବହୁତ ଚେଷ୍ଟା କରିକି ତାପରେ ତାକୁ ତାଲା ପକେଇକି ରଖୁଛୁ, ସେ କିଛି ଜାଣିପାରୁନି। ଆଉ କୁଆଡ଼େ କେତେବେଳେ ବାହାରକୁ ପଳାଉଛି। ସେ ଛୋଟ ଛୁଆ ଥିଲା ଯେତେବେଳେ ଆମେ ଖୋଲିକି ଛାଡ଼ି ଦେଉଥିଲୁ, ସେ ବୁଲୁଥିଲା। ଏବେ ବଡ଼ ପିଲା ହେଇଗଲାକୁ ତାକୁ ତାଲା ପକେଇ ଘର ଭିତରେ ପକେଇକି ରଖୁଛୁ। ସେ ଛୋଟ ଥିଲାବେଳେ 2 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ସବୁ କହୁଥିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ଧୀରେ ଧୀରେ କ'ଣ ହେଲା, କିଛି ହେଲା, ଆମେ କିଛି ଆଉ ଜାଣିପାରିଲୁନି। ତାକୁ ବହୁତ ଚେଷ୍ଟା କରିକି ବୁଲାବୁଲି କଲୁ, କିଏ କେଉଁ କଥା କହୁଛନ୍ତି, କେଉଁଟା ହେଲେ ଠିକ୍ ହେଇପାରୁନି।
କେମିତି ବୋଲେ ଏମିତି ସେ ତ ବେଶୀ ବେଶୀ ଇଏ ହେଉଛି, ଆଉ ତାର କିଛି ଜାଣି ହେଉନାହିଁ। ଆଉ କ'ଣ କରିବୁ, ଏବେ ତାଲା ପକେଇକି ରଖିଛୁ। ଆଉ ତାଲା ପକେଇବାର 3 ବର୍ଷ ହେଲାଣି। କାହିଁକି ବୋଇଲେ ଯୁଆଡ଼େ ହେଲେ ପଳଉଛି, ତାକୁ କିଏ ଜଗିଆ ରଖିଆ କରିବ? ତାକେ ତ ଚଳନ୍ତି। ଆଉ ମୁଁ କୁଆଡ଼େ ହେଲେ ବାହାରକୁ ଯିବି ନା, ଆଉ କ'ଣ ତାକୁ ଜଗିକି ବସିପାରିବି କି? କ'ଣ ଭାବିଥିଲି ବୋଇଲେ ଆଉ ଦୁଇଟା ପୁଅ, ଗୋଟେ ବୋଲି ଝିଅ, ଆଉ ତାକୁ ବାହାଘର କରିକି ଆମେ ସୁଖ ଶାନ୍ତିରେ ରହିବୁ ବୋଲିକି। ଆଉ ଏମିତି କିନ୍ତୁ କଲା, ଆମେ କଣ କରିବୁ? ଆମେ ହାତ ଯୋଡ଼ିକି କହୁଛୁ, ସେ କେମିତି ଯେମିତି ଭଲ ହେବ ଟିକେ ସେମିତି ସାହାଯ୍ୟ କରିବେ।
ବାପା ବାରିକ ଜଣେ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ ପତ୍ନୀ, ଦୁଇ ପୁଅ, ଝିଅ, ବୁଢ଼ୀ ମା ଆଉ ଜଣେ ଭିନ୍ନକ୍ଷମ ଭଉଣୀ। ରହିବା ପାଇଁ ଘରଟିଏ ବି ନାହିଁ। ଭଉଣୀକୁ ମିଳିଥିବା ଆବାସ ଘରେ ସାହାରା ନେଇ ଦିନ କାଟୁଛନ୍ତି ବାରିକ ଓ ତାଙ୍କ ପରିବାର। ମିଳୁଥିବା ଭତ୍ତା ଟଙ୍କାରେ ସମସ୍ତେ ଚଳନ୍ତି। ପୁରା ପରିବାର ଏଇଥିରେ ଚଳେ। ବାରିକଙ୍କ ଭଉଣୀ ବି ଜଣେ ଭିନ୍ନକ୍ଷମ। ଏପରିକି ସିଏ ବି ଚାଲି ବୁଲି ପାରନ୍ତିନି। ଏଭଳି ପରିସ୍ଥିତିରେ ତାଙ୍କ ଆଧାର କାର୍ଡଟିଏ ହୋଇପାରୁନଥିବାରୁ ରାସନ ଚାଉଳ ମଧ୍ୟ ଆଉ ମିଳୁନି। ଭତ୍ତା ଟଙ୍କାରେ ପରିବାର ଚଳେ, ଚାହିଁଲେ ବି କିଛି ଉପାୟ ନାହିଁ। ସତରେ ଏଇଭଳି ଏକ ପରିବାରକୁ ଯଦି ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳିପାରୁନି, ତାହେଲେ ରାଜ୍ୟ ପାଇଁ ୟାଠୁ ଦୁଃଖର ବିଷୟ ଆଉ କ'ଣ ହୋଇପାରେ? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।